ନିଶ୍ଚିତ ଭାବେ ଆପଣ ଅନେକ କବିତା ଲେଖିଛନ୍ତି। ଆମେ ଆପଣଙ୍କ ମୁହଁରୁ ଆଉ କିଛି କବିତା ଶୁଣିବା। ଗୋଟେ ସୁନ୍ଦର କବିତା ଲେଖିଥିଲେ ଆମ ରାଷ୍ଟ୍ରପତିଙ୍କୁ ନେଇ। ଯେହେତୁ ରାଷ୍ଟ୍ରପତିକୁ ଆପଣ ଭଲ ପାଆନ୍ତି, ଆମ ଓଡ଼ିଆ ମାଟିର ଝିଅ, ଗୋଟେ ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ଆଜି ଭାରତର ସେ ସର୍ବୋଚ୍ଚ ନାଗରିକ ଅଛନ୍ତି, ତ ତାଙ୍କୁ ନେଇ ଆପଣ ଗୋଟେ ସୁନ୍ଦର କବିତା ଲେଖିଥିଲେ। ସେ କବିତା ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଥିଲା ଏବଂ ଆପଣ ନିଜେ ଯାଇ ରାଷ୍ଟ୍ରପତିକୁ ଆପଣ ଦେଇଥିଲେ। ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବା ବୋଧେ ସମସ୍ତଙ୍କ ପାଖେ ସମ୍ଭବ ନୁହେଁ, କିନ୍ତୁ ଆପଣ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚି ସେ କବିତା ଦେଇଥିଲେ, କବିତା ଆବୃତ୍ତି କରିଥିଲେ ଏବଂ ଆପଣଙ୍କ କବିତାର ସେ ତାରିଫ କରିଥିଲେ। କ'ଣ ଥିଲା ସେ କବିତା?
ରାଷ୍ଟ୍ରପତି ଯେତେବେଳେ ମୁଁ ତାଙ୍କ ପାଇଁ ଦୁଇଟା କବିତା ଲେଖିଥିଲି। ଗୋଟେ ରାଷ୍ଟ୍ରପତି ହେବା ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ଆଉ ମୋଦି ଅପିଲ କଲେ ଯେ ଆପଣମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦିଅନ୍ତୁ, ବିଧାୟକମାନଙ୍କୁ କହିଲେ, ସେତେବେଳେ ଲେଖିଥିଲି। ଆଉ ଜିତିଲା ପରେ ବି ଗୋଟେ ଲେଖିଥିଲି, ଦୁଇଟି କବିତା ଲେଖିଥିଲି। ତ ମୁଁ ଲାମିନେସନ୍ କରି, ବାଇଣ୍ଡିଂ କରି ସୁନ୍ଦର ଭାବେ ତାକୁ ରେଡ଼ି କରିଥିଲି ଏବଂ ମୁଁ ଭାବୁଥିଲି ଗୋଟେ ସୁଯୋଗ ହେଲେ କେମିତି ଦେବି। ମୁଁ ଖବର ପାଇଲି ଯେ ଜୟଦେବ ଭବନରେ ଗୋଟେ ପ୍ରୋଗ୍ରାମ୍ ହେଉଛି ସମାଜର, ଯେଉଁ ଗୋପବନ୍ଧୁଙ୍କର ପୁଣ୍ୟତିଥିରେ। ତେଣୁ ସେଇ ହିସାବରେ ଦେଖା ଆମର ପ୍ରତୀକ ସିଂ ସାର୍ଙ୍କର ମାନେ ଅନୁରୋଧ କରିଥିଲେ ଏବଂ ସିଏ ମୋତେ ସୁଯୋଗ ଦେଇଥିଲେ। କହିଲେ, ଆପଣ ଏଇପଟେ ଠିଆ ହେବେ, ଆପଣ ସେ କବିତା ଧରିକି ମ୍ୟାଡ଼ାମ୍ ରହିବେ, ଆପଣ ତାଙ୍କୁ ଦେବେ। ତେଣୁ ମୁଁ ରହିଥିଲି ଏବଂ ମ୍ୟାଡ଼ାମଙ୍କ ଗଲାବେଳେ ମୁଁ କହିଥିଲି, ମାନେ ମ୍ୟାଡ଼ାମ୍, ଏଇ ଆପଣଙ୍କ ପାଇଁ ଦୁଇଟା କବିତା ଲେଖିଥିଲି। ଏବଂ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ପଚାରିଲେ, ଆପଣଙ୍କ ନାଁ କ'ଣ? ମୁଁ କହିଲି ପ୍ରତ୍ୟୁଷ ଭଞ୍ଜ। ନା, ଆପଣଙ୍କ ଆଡ୍ରେସଟା ଟିକେ ଦିଅନ୍ତୁ, ମୁଁ ଚିଠି ପଠାଇବି। ତାପରେ ଏତିକି କହିକି ତାଙ୍କ ଗୋଟେ ଫଟୋ ନେଇଥିଲେ। ତାପରେ ସେ ଚାଲି ଯାଇଥିଲେ ଏବଂ ପର ସମୟରେ ତାଙ୍କର PSO, ତାଙ୍କ ସେକ୍ରେଟାରୀ ମାନେ ମୋତେ ବାରମ୍ବାର ଫୋନ୍ କରିଥିଲେ, ଆପଣଙ୍କ ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ। ଏମିତି ମୁଁ ଆଡ୍ରେସ୍ ଦେଇଥିଲି, ମୋର ସବୁ ମୋର ପରିଚୟ ଏସବୁ ଦେଇଥିଲି। ତାପରେ ସେ ମୋତେ ଚିଠି ପଠାଇଥିଲେ, ଯେଉଁଟା ରାଷ୍ଟ୍ରପତିଙ୍କ ଭବନରୁ ଆସିଲା ଦିଲ୍ଲୀରୁ। ସେଇଟା ମୋତେ ବହୁତ ଖୁସି ଲାଗିଲା।
କ'ଣ ଚିଠିରେ ଲେଖା ଥିଲା?
ଚିଠିରେ ଲେଖା ଥିଲା ଯେ ଆଉ ପ୍ରତ୍ୟୁଷ, ଆପଣ ପ୍ରତ୍ୟୁଷ ଭଞ୍ଜ, ଆପଣ ସୁନ୍ଦର କବିତା ଲେଖିଛନ୍ତି, ତାହା ରାଷ୍ଟ୍ରପତିଙ୍କ ମନକୁ ପାଇଛି ଏବଂ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ କବିତା ଯାତ୍ରା ଆହୁରି ଆଗକୁ ଯାଉ, ଭଗବାନ ଆପଣଙ୍କୁ ଖୁସି ରଖନ୍ତୁ, ରାଷ୍ଟ୍ରପତି ଆପଣଙ୍କ ଉପରେ ବହୁତ ଖୁସି ଏବଂ ପ୍ରୀତ ବୋଲି ଲେଖିଥିଲେ।
ଆପଣଙ୍କୁ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଲା। ସେଇଟା ମୋ ଜୀବନର ଗୋଟେ ବହୁତ ବଡ଼ ଖୁସି ଯେ ରାଷ୍ଟ୍ରପତିଙ୍କ ସାଇନ୍ ଥାଇ ଆଉ ରାଷ୍ଟ୍ରପତିଙ୍କ ଲେଟର ପୁଣି ଆସିବା ଏବଂ ଦେବାର ଅନୁଭୂତି ଥିଲା। ଯଦି କହିବେ, ସେ କବିତାଟା ଯଦି କହୁଛନ୍ତି, ଟିକେ ପାଠ କରିବା। କବିତା ହେଲା, ରାଷ୍ଟ୍ରପତି ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଏବଂ ନରେନ୍ଦ୍ର ମୋଦି ଅପିଲ କରିଥିଲେ ବିଧାୟକମାନଙ୍କୁ, ସେ କବିତାଟା। ଧନ୍ୟ ହେ ତୁମେ ଦ୍ରୌପଦୀ ମୁର୍ମୁ, ଆମରି ଓଡ଼ିଆ ଝିଅ, ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ପଦେ ଅଭିଷିକ୍ତ ଏବେ ହୁଅ। ସଂଘର୍ଷ ତୁମର ଜାରି ରହିଥିଲା, ହାରି ଯାଇନାହ ତୁମେ, ପ୍ରତି ସଫଳତା ସ୍ୱାଦ ତ ଚାଖିଛ, ଗର୍ବିତ ହୋଇଛୁ ଆମେ। ମୟୂରଭଞ୍ଜ ପରି ଉପାନ୍ତ ଜିଲ୍ଲାରୁ ଆବିର୍ଭାବ ତୁମ ହୋଇଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଉପରେ ପାଇଛି, ଛାତ୍ରୀ ଉପରେ ପାଇଛି। ଶିକ୍ଷକତା ଜୀବନ ଆରମ୍ଭ କରିଣ, କାଉନସିଲର ବି ହୋଇଛ, ବିଧାୟିକା, ମନ୍ତ୍ରୀ, ରାଜ୍ୟପାଳ ଭଳି ପଦ ପଦବୀରେ ରହିଛ, ତୁମେ ପଦ ପଦବୀରେ ରହିଛ। ରାଷ୍ଟ୍ରପତି ହେଲେ ରାଷ୍ଟ୍ର ଉନ୍ନତି ସଦା ତୁମେ କରୁଥିବ, ଆଧ୍ୟାତ୍ମିକତାକୁ, ଈଶ୍ୱର ଭକ୍ତିକୁ କେବେ ହେଲେ ନ ଛାଡ଼ିବ। ବାଦ ବିବାଦ ଉର୍ଦ୍ଧ୍ୱରେ ରହିଣ ନେତାଏ ନିଷ୍ପତ୍ତି ନିଅ, ବାଦ ବିବାଦ ଉର୍ଦ୍ଧ୍ୱରେ ରହିଣ ନେତାଏ ନିଷ୍ପତ୍ତି ନିଅ, ଦ୍ରୌପଦୀ ମୁର୍ମୁକୁ ନିର୍ବାଚନରେ ତୁମେ ନିର୍ଦ୍ୱନ୍ଦ୍ୱ ଜିତାଇ ଦିଅ, ନିର୍ଦ୍ୱନ୍ଦ୍ୱ ଜିତାଇ ଦିଅ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ତାମାନେ ଆପଣ ନବୀନ ପଟ୍ଟନାୟକ ଏବଂ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯାଇ ତାଙ୍କୁ କବିତା ଦେଇଛନ୍ତି। ରାଜ୍ୟପାଳଙ୍କୁ ମଧ୍ୟ ଯାଇ ଆପଣ ଦେଇଥିଲେ। ସେ ହିନ୍ଦୀ କବିତା ଅଛି ଯଦି ଆପଣ ଟିକେ ଆବୃତ୍ତି କରନ୍ତୁ।
ସେଟା ଗଣେଶ ଲାଲ ସାର୍ଙ୍କୁ ବି ଯାଇକି ରାଜଭବନରେ ଦେଇଥିଲି ଯେତେବେଳେ ଥିଲେ, ହିନ୍ଦୀ କବିତା। प्रिय राज्यपाल, नहीं छोड़ेंगे आपको हम इसी साल, आप हमारा प्रिय राज्यपाल प्रोफेसर गणेशी लाल। जब से आप आए हैं उड़ीसा राज्य में, खुशी की लहरी खिली है सबकी मन में। सुंदर स्वाभिमान, दया और करुणा की मूर्ति, कैसे बताऊं शब्द से आपकी कीर्ति। गगन से ऊंचा और सागर से गहरा आपके ये मन, सभी से प्यार बांटते हुए कभी ना थकी, कभी ना रुकी आपके ये तन। हरियाणा प्रदेश में जन्म हुआ, MA, BA आपने सब किया, प्रथम हुए आप प्रति क्षेत्र में, स्वर्ण पदक हासिल किए हैं संघर्ष करके। कभी नहीं रुका, कभी नहीं टूटा, कभी ना हारा आपने, संघर्ष संग्राम करके सफलता प्राप्त किया है आपने। ABVP, RSS, BJP में काम किए, देशभक्ति, देश प्रेम का नारा लिए, राज्य सभापति, चेयरमैन, विधायक बने, आपका नाम शहर और गांव में खिले। सुशीला देवी से शादी हुई, नव जीवन की शुरुआत हुई। उत्कल प्रदेश के आप जो भार लिए, सभी को खुशी, आनंद, सुकून दिए। आपको हम भूलेंगे कैसे, आपको हम भूलेंगे कैसे? आपका व्यवहार फूलों जैसे, सभी से मिलना, सभी से मिलना, सुखी से सीखा है आपसे। 5 वर्ष में प्रति हृदय में घर कर लिए आपने। आपका आगामी जीवन सुंदर सफल होगा, आपका आगामी जीवन सुंदर सफल होगा। प्रभु जगन्नाथ आपको 100 साल लंबी उम्र देगा, लंबी उम्र देगा।